ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। RPS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ, ଆଜିର ମୁଁ ବ୍ଲଗ୍ଟା ତ ମାନେ ମର୍ଣ୍ଣିଂରେ ଷ୍ଟାର୍ଟ କରିନଥିଲି, ଏବେ ଇଭିନିଂରେ ଷ୍ଟାର୍ଟ କଲି। ଚାଲନ୍ତୁ, ଇଭିନିଂରେ ଦେଖିବା ମୁଁ ଆଜି ନାଇଟ୍ ପାଇଁ କ'ଣ ବନାଉଛି। ଆଉ ଏଇଟା ଦେଖନ୍ତୁ, ମୁଁ କିଛି ବିରିୟାନୀ ଚାଉଳ ନେଇ ଆସିଛି। ମୁଁ ଆଜି ବନେଇବି ଦମ୍ ବିରିୟାନୀ ପ୍ରେସରରେ। ଦେଖିବା ମୁଁ କ'ଣ କେମିତି ବନାଉଛି। ଆପଣମାନଙ୍କୁ ନିହାତି ଯଦି ଭଲ ଲାଗିବ ମୋ ଭିଡ଼ିଓଟା, ଆପଣମାନେ ଲାଇକ୍ ସହିତ କମେଣ୍ଟ ସହିତ କିଛି ମାନେ ସବସ୍କ୍ରାଇବର ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ ଯିବା, ବିରିୟାନୀ କେମିତି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଜଲ୍ଦି ପଳେଇ ଆସନ୍ତୁ RPS ମାଇ ଲାଇଫଷ୍ଟାଇଲକୁ, ଦେଖିବେ ପୁରା ଆରାମରେ ଘରେ ବନେଇ ଖାଇପାରିବେ ଆମ ଓଡ଼ିଆ ଘରର ସାଦା ସିଧା ବିରିୟାନୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଚାଉଳ ଭିଜିବାକୁ ଦେଇଦେଇଛି, ପୁରା 30 ମିନିଟ୍ ତାକୁ ଛାଡ଼ିଦେବା, ତାପରେ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଲେଗ୍ ଚିକେନ୍ ତାକୁ ପୁରା କଟ୍ ହେଇଯାଇଛି, ମାନେ ମସଲାଟା ତା ଭିତରେ ପଶିବା ପାଇଁକା, ଦେଖିପାରୁଛନ୍ତି ନା? ଏବେ ଆ ଦେହରେ ଦେଇଦେବା ଆମେ କିଛି ଦହି, ହଳଦୀ ଗୋଟେ ଚାମଚ ଦିଆହେବ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା, ଲାଲ ମିର୍ଚ କେତେ ଗୋଟେ ଚାମଚ ଦିଆହେଲା, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଏଇଟା ହେଲା ଆମର ବିରିୟାନୀ ମସଲା ଗୋଟେ ଚାମଚ। ତାପରେ ଏବେ ଦିଆହେବ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଥିଲେ ଚଳିଥାନ୍ତା, ମୋର ଟିକେ ସୁପ୍ ଦରକାର, ସେଇ ଲାଗି ମୁଁ ଅଧିକ ମସଲା ନେଇଛି। ଆପଣମାନଙ୍କ ଇଚ୍ଛା ଯେତିକି ଦେଇପାରିବେ। ଆକୁ ଏଥିରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଏମିତି ଏମିତି କରି ଆପଣ 5 ମିନିଟ୍ କରିବେ, 2 ମିନିଟ୍ କଲେ ବି ଚଳିବ, ହେଲେ 5 ମିନିଟ୍ ଆମେ କରିଦେବା, ବହୁତ ବଢ଼ିଆ କଲରିଂ ଆସିଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମ୍ୟାରିନେଟ୍ କରାହେଇଗଲା। ଏଥିରେ ତାକୁ କିଛି ସମୟ ଛାଡ଼ିଦେବା, ପୁରା ଅଧଘଣ୍ଟାଏ ମାନେ 30 ମିନିଟ୍, ତାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପୁରା କଭର୍ ହେଇକି ରହିଲା ନା, ଏଇଟା ହିଁ ଦେଇଛି ଘୋଡ଼ାଇବା ପାଇଁକା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୁଜୁରାତି ଆଉ ଅଳେଇଚ, ଏଇଟା ହେଲା ଷ୍ଟାର ଫୁଲଟା, ଆଉ ଏଇଠି ଲବଙ୍ଗ, ଆଉ ତା ଦେହରେ ହେଲା ଗୋଲମରିଚ। ତାକୁ ଏବେ ଏଇଠି ଦେଖନ୍ତୁ ପାଣି ବସେଇ ଦେଇଛି, ତା ଦେହରେ ଆକୁ ବି ଦେଇଦେବା କିଛି ମସଲା। ତା ଦେହରେ ତେଜପତ୍ର ଦେଖନ୍ତୁ ନେଇ ଆସିଛି, ତାକୁ ପକାଇଦେବା। ହେଲା ଡାଲଚିନି ଦେଖନ୍ତୁ। ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା କେତିକି ମାନେ। ଦେଖନ୍ତୁ ଏଠି ଲେମ୍ବୁ ନେଇ ଆସିଛି, ଲେମ୍ବୁଟା ଚିପୁଡ଼ି ଦେବା। ଭାତ ପୁରା ଗୋଟି ଗୋଟି ରାଇସ୍ଟା ରହିବ, ବଢ଼ିଆ ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ, ତା ଦେହରେ ଗୋଟେ ଚାମଚ ତେଲ ଦେଇଦେବା, କାହିଁକିନା ଆମ ରାଇସ୍ଟା ପୁରା ଗୋଟି ଗୋଟି ଟାଇପ୍ର ହେବ, ପୁରା ଖିଲା ଖିଲା ଟାଇପ୍ର। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ 100 ଗ୍ରାମ ଖଣ୍ଡେ ତେଲ ଦେବା, ଅଧିକ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲମ୍ବା ଲମ୍ବା କରିକି ପିଆଜ ସବୁ କାଟିକି ନେଇ ଆସିଛି। ତାକୁ ଆଗ ପୁରା ଏଠି ତେଲ ଦେଇଦେଇଛି 100 ଗ୍ରାମ ହେବର, ତା ଦେହରେ ପୁରା ଲାଲ ଭାବେ କରିକି ତାକୁ ଆଗ ଭାଜିଦେବା ପିଆଜଟାକୁ କରିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲାର ବାସ୍ନାଟା ପଳେଇ ଆସିଲାଣି। ଏଥର ମାନେ ବିରିୟାନୀ ହେଇଗଲା ପରେ ବହୁତ ମସଲା ପାଟିରେ ଲାଗିବ, ସେଇ ଲାଗି ମୁଁ ଏଗୁଡ଼ା ସବୁ ବାହାର କରିଦେଉଛି ତା ଦେହରୁ। ଏମିତି ଛାଣିକି ସବୁ ବାହାର କରିଦେବା। ଏବେ ଦେଖନ୍ତୁ, ଇଏ ହେଲା ଧନିଆ ପତ୍ର ଆଉ ପୋଦିନା ପତ୍ର। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଚାଉଳ ଦେଇଦେବା, ଏମିତି ତଳ ଉପର କରିଦେବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ପିଆଜଟା ଏଠି ପୁରା ଲାଲ ହେଇକି ପୁରା ଭାଜି ଆସିଲା, ତାକୁ ପୁରା ବାହାର କରିଦେଲି। ଫ୍ରେଣ୍ଡସ୍ ଦେଖନ୍ତୁ, ତା ଦେହରେ ଦେଇଦେଲି ଆଉ ଟିକେ ତେଲ। ତାପରେ ଆମେ ଦେଇଦେବା ଗରମ ମସଲା ପାଇଁ ଯାହା ଯାହା ଦରକାର ମସଲା ତେଲ ଯାଏ ଦେଇଦେବା ପିଆଜ। ଏଟା ମାନେ ଚିକେନ୍ ପାଇଁ ମସଲା କଷା ଚାଲିଛି। ଦେଖନ୍ତୁ, ତେଲ ଟିକେ ଅଧିକ ହେଇଗଲା ନା କ'ଣ ଲାଗୁଛି ସେଇଭଳିଆ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରାଇସ୍ଟା ହେଇ ଆସିଲାଣି। ଦେଖନ୍ତୁ, ଏଠି ଦୁଇ ଦୁଇ ଖଣ୍ଡ ଲେଖା ହେଇଯାଉଛି ମଝିରୁ, ଆଉ ଟିକେ ହେଇଗଲେ ପୁରା ନରମ ହେଇଯିବ। ପୁଣି ପ୍ରେସରରେ ତାକୁ ଦେବା ନା, ସେଲାଗି ତାକୁ ଏତିକିରେ ବାହାର କରିଦେବା। ଦେଖନ୍ତୁ, ଏବେ ରାଇସ୍ଟା ଏମିତି ଛାଣିଦେବା ସବୁ। ଆଉ ଟିକେ ଲାଲ ହେବ ଏଇଟା ହେଇନି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ମ୍ୟାରିନେଟ୍ ହେଇକି ଅଛି ଚିକେନକୁ। ଏଥର ଦେଖନ୍ତୁ, ପିଆଜ ପୁରା ଲାଲ ହେଇ ଆସିଲାଣି, ଏଥର ଚିକେନ୍ ଦେଇଦେବା। ତାକୁ ଏମିତି ଏମିତି କରିକି ପୁରା 5 ମିନିଟ୍ ପୁରା ହାଇରେ ଗ୍ୟାସ୍ ଦେଇକି ତାକୁ ଏମିତି ଏମିତି କରିଦେଲେ ଶୀଘ୍ର ଶୀଘ୍ର ସେମାନେ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲେ ରାଇସ୍ ଦେବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇସ୍ରୁ ଏତିକି ପାଣି ରଖିଦେଇଛି, ସେ ପାଣି ତିକ ହିଁ ସେ ମସଲାରେ ଦିଆହେବ। ମଝିରେ ମଝିରେ ଲାଗିଯିବ, ତାକୁ ଟିକେ ଏମିତି ଏମିତି ଭାବରେ ଟିକେ ଫ୍ରାଏ କରିଦେବେ, ତାପରେ ତାକୁ କଷିବାକୁ ଦେଇଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମାନେ କଷିକି ପୁରା ତା ଦେହରୁ ତେଲ ବି ବାହାରି ଆସିଲାଣି। ଏଥର ଆମେ ଟିକେ ଏ ସାଇଡ଼ରୁ କିଛି ସୁପ୍ ତାକୁ ବାହାର କରିଦେବା। ଦେଖନ୍ତୁ।
ସେ ପାଣି ବି ଏବେ ଦେଇଦେଉଛି ଏଠି। ପାଣିଟା ନିହାତି ଦରକାର। ଏବେ ଚିକେନ୍ ଟିକେ ଅଧା ନେଇ ଆସିବା ବାହାରକୁ। ଦେଖନ୍ତୁ, ଅଧା ଚିକେନ୍ ଏଠିକି ନେଇ ଆସିଲି, ଅଲଗା ଅଲଗା କରିକି ଦେବି, ଲେୟାର କରିକି। ଦେଖନ୍ତୁ, ଏଠି ପୋଦିନା ପତ୍ର ଆଉ ଏଇଟା ହେଲା କ'ଣ କି ପତ୍ର?
ଧନିଆ।
ଧନିଆ ପତ୍ର ପଡ଼ିଲା। ତା ଭଲ ଭାବରେ ଘଣ୍ଟା ହେଇଯିବ। ତାପରେ ଦେଇଦେବା ରାଇସ୍ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ବିରିୟାନୀ ମସଲା ଦେଇଦେବା ମଝିରେ, ମାନେ ଲେୟାରରେ। ତାପରେ ଦେଇଦେବା ଆମର ପିଆଜ, ଦେବା ଧନିଆ ପତ୍ର ଆଉ ପୋଦିନା ପତ୍ର। ତାପରେ ଦିଆ ହେଇଗଲା ଆମର ଚିକେନ୍। ଦେଖନ୍ତୁ, ଯେଉଁ ଚିକେନଟା ରଖିଥିଲି, ଆଉ ଏଇଟା ତ ସୁପ୍ଟା ତ ଏଠି ଅଛି, ଆଉ ସେ ସୁପ୍ ହିଁ ପକେଇ ଖାଇବେ ଆଉ ଗୋଳେଇକି, ଆଉ ଟେଷ୍ଟି ଲାଗିବ ପୁରା ଟେଷ୍ଟି ଟେଷ୍ଟି ଆମି। ଆପଣମାନେ ବି ଆସନ୍ତୁ, ଖାଇବେ। ତାପରେ ପୁଣି ଦିଆହେଲା ରାଇସ୍, ଦେଖନ୍ତୁ। ତାପରେ ପୁଣି ଦେବା ବିରିୟାନୀ ମସଲା, ଦେଖନ୍ତୁ। ତାପରେ ଦେବା ପୁଣି ପିଆଜ। ମୁଁ ତ ଅଳ୍ପ ଟିକେ କରିଛି ନା, ଏମିତି କରିଦେଇଛି। ଯଦି ଭଲ ଲାଗୁଥିବ କରିକି ଆପଣମାନେ ଖାଇବେ, ଭଲ ଲାଗିଲେ କହିବେ। ଆଉ ଦେଖନ୍ତୁ, ଏଇଟା ପୋଦିନା ଆଉ ଧନିଆ ପତ୍ର। ତା ଦେହରେ ଆମର ଅଛି ଏଇଠି ଗୁଆ ଘିଅ। ଦେଖନ୍ତୁ, ଦେଶୀ ଗୁଆ ଘିଅ। ତାକୁ ଏମିତି ଗାର୍ନିସିଂ କରିବେ ପରଟା। ଏଥର ଦେଖନ୍ତୁ, ପ୍ରେସର ଦିଆ ହେଇଗଲା। କିଛି ସମୟ ତାକୁ ସ୍ଲିମ୍ରେ ଗ୍ୟାସ୍ ଦେଇକି ବସେଇଦେବା। ସେ ଗୋଟେ ସିଟି ପରେ ବାହାର କରିବା। ଦେଖନ୍ତୁ, ସିଟି ତ ଆସି ସାରିଲାଣି। ଅବିକା ଖୋଲିଲେ ଦେଖିବା କେମିତି କ'ଣ ହେଇଛି। ମୁଣ୍ଡ ପୁରା ଖରାପ। ଖୋଲି ସାରିଲା ପରେ, ଦେଖି ସାରିଲା ପରେ ତାପରେ ମନଟା ଭଲ ଲାଗିବ। ଦେଖନ୍ତୁ,
ବିରିୟାନୀ ରେଡି।
ଦେଖନ୍ତୁ, କେତେ ସୁନ୍ଦର ବିରିୟାନୀ ହେଇଛି। ଦେଖିବା ତଳେ ଝୋଳ ଅଛି କି କ'ଣ ଅଛି।
ଓ।
ଦେଖନ୍ତୁ, ପୁରା ମସ୍ତ ମସ୍ତ ବିରିୟାନୀ
ରେଡି।
ଖାଇବ।
ଆହା, ମୋ ପେଟ ଆଉ ରହୁନି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ହେଇଛି। ପୁରା ମସଲା ପୁରା ଲାଗି ଲାଗି ଅଛି, ବହୁତ ଟେଷ୍ଟି ଲାଗିବ। ଓଃ, କି ବାସ୍ନା! ପୁରା ପେଟ ପୁରି ଯାଉଛି, ଖାଇବା ବି ଆଉ ଦରକାର ନାହିଁ। ଆଉ ଚାଲନ୍ତୁ ଖାଇବା। ତା ସାଙ୍ଗରେ ସୁପ୍ ବି ବନେଇ ଦେଇଛି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଲା କଚମ୍ବର ଆଉ ଏଇଟା ହେଲା ରଖିଥିଲି ଚିକେନ୍ ସୁପ୍। ତାକୁ ଯାହାର ଦରକାର ସେ ପକେଇକି ଖାଇବେ, ନହେଲେ ନାହିଁ ସେ କଚମ୍ବର ହିଁ ଖାଇବେ।
ଆଉ ତ ବିରିୟାନୀ, ଆଉ ବିରିୟାନୀ ରେଡି। ବିରିୟାନୀ ଆମର ରେଡି।
ସ୍ନେହା, ବିରିୟାନୀର ଟେଷ୍ଟ କେମିତି ଲାଗୁଛି?
Tasty, yummy.
ବାରେ, ହଉ, ଆଉ ଥରେ କରିଦେବି, ଖାଇବୁ। ଆଉ ଆଜି ଟିକେ ଖାଇ ଦେଇଥା ଆଉ।